ଅର୍ଥ ଅଭାବରୁ ସ୍ତ୍ରୀର ଶବକୁ ଟ୍ରଲିରେ ବୋହିଲେ ସ୍ୱାମୀ। ସ୍ୱାସ୍ଥ୍ୟସେବାର ଏପରି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ଦହିସଡ଼ା ପଞ୍ଚାୟତ ଛପୁଲିଆ ଗ୍ରାମର ଗୁରୁବା ସିଂଙ୍କ ସ୍ତ୍ରୀ ମମତାଙ୍କ ଦେହ ଅସୁସ୍ଥ ଥିବାରୁ ପରିବାର ଲୋକେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ସରକାରୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ କର୍ମଚାରୀ ଶବକୁ ନେବା ପାଇଁ ମନା କରିଦେଇଥିଲେ। ତେବେ ଘରୋଇ ଆମ୍ବୁଲାନ୍ସରେ ଶବକୁ ନେବା ପାଇଁ 1500 ଟଙ୍କା ଭଡ଼ା ଲାଗିବ ବୋଲି କହିଥିଲେ। ପାଖରେ ଟଙ୍କା ନଥିବାରୁ ପରିବାର ଲୋକେ ନିରୁପାୟ ହୋଇ ରାତି 10ଟା 30 ମିନିଟ୍ ସମୟରେ ନିଜ ଟ୍ରଲିରେ ସ୍ତ୍ରୀର ଶବକୁ ବୋହି ଗାଁ ଶ୍ମଶାନରେ ଦାହ କରିଥିବାର ଦୃଶ୍ୟ ସାଧାରଣ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏନ୍ତୁଡ଼ିଶାଳରୁ ମଶାଣି ଭୂଇଁ ଯାଏ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।